ଜଲୱା ଦେଖାଇଲେ ପୁରୀର ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ। ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ଚାଲିଥିବା ଜନସମ୍ପର୍କ ପଦଯାତ୍ରା କ୍ରମରେ ଆଜି ପୁରୀ ମ୍ୟୁନିସିପାଲିଟିର 24 ନମ୍ବର ୱାର୍ଡର ପୂର୍ବତନ କାଉନସିଲର, ପୂର୍ବତନ ନଗରପାଳ ଓ ବର୍ତ୍ତମାନର ପୁରୀ ଜିଲ୍ଲା ବିଜୁ ଜନତା ଦଳର ମହିଳା ସଭାପତି ଶାନ୍ତିଲତା ପ୍ରଧାନ ନିଜର ଜନସମ୍ପର୍କ ପଦଯାତ୍ରା ଆଳରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। 24 ନମ୍ବର ୱାର୍ଡର ବିଜୁ ଜନତା ଦଳର ଜନସମ୍ପର୍କ ଶୋଭାଯାତ୍ରା ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଏହି ପଦଯାତ୍ରାରେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତର ତାଳେ ତାଳେ ମହିଳା ସମର୍ଥକମାନେ ନାଚୁଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ସୁନୀଲ କୁମାର ମହାନ୍ତି, ରାଜ୍ୟ ଯୁବ ବିଜୁ ଜନତା ଦଳର ସମ୍ପାଦକ ଷ୍ଟାଲିନ ପରିଜା, ପୂର୍ବତନ କାଉନସିଲର ସୁଚିସ୍ମିତା ସାହୁ, ନାରାୟଣ ପଟ୍ଟନାୟକ, ସାଂସଦ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ପ୍ରମୋଦ କୁମାର ଜେନା, ରଞ୍ଜିତା ମହାନ୍ତି, ପୁରୀ ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର, ବରିଷ୍ଠ ବିଜେଡି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ବିଶ୍ୱଜିତ ପ୍ରଧାନ ପ୍ରମୁଖ ମାଳିଜାଗା ନିକଟରୁ ବାହାରି ଦର୍ଜିପୋଖରୀ ଛକ, ଝାଡ଼େଶ୍ୱରୀ ମନ୍ଦିର ଦେଇ ଷ୍ଟେସନ ରୋଡ ହୋଇ ପୋଲିସ ଲାଇନରେ ସମାପ୍ତ ହୋଇଥିଲା। ଶାନ୍ତିଲତା ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ପଦଯାତ୍ରାରେ ହଜାର ହଜାର ନବୀନ ପ୍ରେମୀ ଯୋଗ ଦେଇଥିଲେ।
ଆମର ଏଇ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଯେଉଁ ବିକାଶ ଧାରାରେ ଆଗେଇ ନେଉଛନ୍ତି, ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଓ ସେଣ୍ଟର ମଧ୍ୟ ଯେଉଁ ଯୋଜନା କାଟିବାରେ ମଧ୍ୟ ସେ ଯେଉଁ ଯୋଡ଼ିବା ଯୋଜନା, ସବୁ ଯେଉଁ ଲୋକ ଜନହିତକର କାର୍ଯ୍ୟ କରିଛନ୍ତି, ସେଇଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତୃଣମୂଳ ସ୍ତରରୁ ପଦଯାତ୍ରା। ଲୋକଙ୍କ ପାଖରେ ଗୋଟେ ମେସେଜ ପହଞ୍ଚିବ, ବିଜୁ ଜନତା ଦଳ ଏମିତି କାମ କରୁଛି, ନବୀନ ପଟ୍ଟନାୟକ ଏମିତି କାମ କରୁଛନ୍ତି। ତେଣୁ ସେ କାର୍ଯ୍ୟର ବିକାଶର ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ ପଦଯାତ୍ରା କରିବୁ। ଆଜି 24 ନମ୍ବର ୱାର୍ଡ଼ ଥିଲା ସେଥିରେ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।